ସମସ୍ତ ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଗାଁର ବେକାର ଯୁବକ ଯୁବତୀମାନଙ୍କୁ ସରକାର ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବେ। ତା ସହିତ ପ୍ରତ୍ୟେକ ରାସନ କାର୍ଡ଼କୁ 1000 ଟଙ୍କା ଦିଆଯିବ ଏବଂ ତା ସହିତ ଦୁଇଟି ଛୋଟ ବ୍ୟାଗ୍ ମଧ୍ୟ ଦିଆଯାଉଛି। କ୍ୟାବିନେଟ୍ରେ ପ୍ରସ୍ତାବ ଗୁଡ଼ିକ ମୋହର ବାଜିଛି। ଏହାର ଖର୍ଚ୍ଚ ହାରାହାରି 448 କୋଟି ଟଙ୍କାର ରହିଛି। ଏଣିକି ଗାଁ ଗହଳିର କୌଣସି ଯୁବକ ଏବଂ ଯୁବତୀ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ରହିବ ନାହିଁ। ରାଜ୍ୟ ସରକାର ସେମାନଙ୍କ ପାଇଁ ଘୋଷଣା କରିଛନ୍ତି, ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଯାହାର କୌଣସି ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆସିଛି ବଡ଼ ଅପଡେଟ୍। ରାଜ୍ୟ ସରକାର ରାଜ୍ୟର ଗ୍ରାମ ଏବଂ ସହରରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ବିନା ସୁଧରେ ଯୋଗାଇ ଦେଉଛନ୍ତି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ, ଯାହାର କୌଣସି ପ୍ରୋସେସିଂ ଫି ମଧ୍ୟ ରହିବ ନାହିଁ। 4 ବର୍ଷ ମଧ୍ୟରେ ଏହାକୁ ସୁଝିବାକୁ ପଡ଼ିବ। ତା ସହିତ ରାଜ୍ୟ ସରକାର ଏହିସବୁ ଟଙ୍କାର ସୁଧକୁ ନିଜେ ବହନ କରିବେ। 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ତା ସହିତ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହି ବୟସ 18ରୁ 40 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଏହି ପ୍ରସ୍ତାବ ସବୁକୁ ମୋହର ମାରିଛନ୍ତି କ୍ୟାବିନେଟ୍। ସମସ୍ତ ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଗାଁର ବେକାର ଯୁବକ ଯୁବତୀମାନଙ୍କୁ ସରକାର ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବେ। ତା ସହିତ ପ୍ରତ୍ୟେକ ରାସନ କାର୍ଡ଼କୁ 1000 ଟଙ୍କା ଦିଆଯିବ ଏବଂ ତା ସହିତ ଦୁଇଟି ଛୋଟ ବ୍ୟାଗ୍ ମଧ୍ୟ ଦିଆଯାଉଛି। କ୍ୟାବିନେଟ୍ରେ ପ୍ରସ୍ତାବ ଗୁଡ଼ିକ ମୋହର ବାଜିଛି। ଏହାର ଖର୍ଚ୍ଚ ହାରାହାରି 448 କୋଟି ଟଙ୍କାର ରହିଛି। ଏଣିକି ଗାଁ ଗହଳିର କୌଣସି ଯୁବକ ଏବଂ ଯୁବତୀ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ରହିବ ନାହିଁ। ରାଜ୍ୟ ସରକାର ସେମାନଙ୍କ ପାଇଁ ଘୋଷଣା କରିଛନ୍ତି, ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଯାହାର କୌଣସି ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆସିଛି ବଡ଼ ଅପଡେଟ୍। ରାଜ୍ୟ ସରକାର ରାଜ୍ୟର ଗ୍ରାମ ଏବଂ ସହରରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ବିନା ସୁଧରେ ଯୋଗାଇ ଦେଉଛନ୍ତି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ, ଯାହାର କୌଣସି ପ୍ରୋସେସିଂ ଫି ମଧ୍ୟ ରହିବ ନାହିଁ। 4 ବର୍ଷ ମଧ୍ୟରେ ଏହାକୁ ସୁଝିବାକୁ ପଡ଼ିବ। ତା ସହିତ ରାଜ୍ୟ ସରକାର ଏହିସବୁ ଟଙ୍କାର ସୁଧକୁ ନିଜେ ବହନ କରିବେ। 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ତା ସହିତ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହି ବୟସ 18ରୁ 40 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଏହି ପ୍ରସ୍ତାବ ସବୁକୁ ମୋହର ମାରିଛନ୍ତି କ୍ୟାବିନେଟ୍। ସମସ୍ତ ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଗାଁର ବେକାର ଯୁବକ ଯୁବତୀମାନଙ୍କୁ ସରକାର ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବେ। ତା ସହିତ ପ୍ରତ୍ୟେକ ରାସନ କାର୍ଡ଼କୁ 1000 ଟଙ୍କା ଦିଆଯିବ ଏବଂ ତା ସହିତ ଦୁଇଟି ଛୋଟ ବ୍ୟାଗ୍ ମଧ୍ୟ ଦିଆଯାଉଛି। କ୍ୟାବିନେଟ୍ରେ ପ୍ରସ୍ତାବ ଗୁଡ଼ିକ ମୋହର ବାଜିଛି। ଏହାର ଖର୍ଚ୍ଚ ହାରାହାରି 448 କୋଟି ଟଙ୍କାର ରହିଛି। ଏଣିକି ଗାଁ ଗହଳିର କୌଣସି ଯୁବକ ଏବଂ ଯୁବତୀ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ରହିବ ନାହିଁ। ରାଜ୍ୟ ସରକାର ସେମାନଙ୍କ